ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଓଡ଼ିଶାରେ ଦୀର୍ଘ 25 ବର୍ଷ ଶାସନ କରିଥିବା ବିଜେଡ଼ି ସରକାରର ଅନ୍ତ ହେଇକି ଏବେ ଆଉ ଏକ ନୂଆ ସରକାର ଗଠନ ହେବାକୁ ଯାଉଅଛି ଏବଂ ଏହା ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଯେଉଁ ଶିକ୍ଷକ ଆଶାୟୀ ସମାଜ ଅଛନ୍ତି, ତାଙ୍କୁ ପ୍ରଭାବିତ କରିଛି, ତାଙ୍କ ଭବିଷ୍ୟତକୁ ନେଇ ତାଙ୍କୁ ଚିନ୍ତିତ କରିଅଛି। ଯଦି ଆମେ ଦେଖିବା, ଯେଉଁ ଅନଗୋଇଂ ପ୍ରୋସେସ୍ ଥିଲା 20,000 ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟା, ଯେଉଁ ପିଲାମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସାରିଥିଲେ, ସେ ପିଲାମାନେ ଏବେ ଚିନ୍ତିତ ଅଛନ୍ତି। ତା ସହିତ ଆହୁରି ଯଦି କହିବାକୁ ଯିବା, LTR ଯେଉଁମାନେ ପ୍ରିପାରେସନ୍ କରୁଥିଲେ LTR ପାଇଁ, ସେମାନେ ମଧ୍ୟ ଏବେ ବହୁତ ଚିନ୍ତିତ ଅଛନ୍ତି। ତ ଗୋଟିଏ ପ୍ରକାରେ ଆମେ ଯଦି ଦେଖିବା, ସରକାର ପରିବର୍ତ୍ତନ ହେଉଛି, ତ ସରକାର ପରିବର୍ତ୍ତନ ହେଲେ ତାଙ୍କର ଯେତେ ସବୁ ସଚିବ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି, ଅଫିସିଆଲ ଲେବୁଲରେ ସମସ୍ତ ପ୍ରକାର ପରିବର୍ତ୍ତନ ଘଟିଥାଏ ଏବଂ ଏହା ନୂଆ ନୁହେଁ। ରିସେଣ୍ଟଲି ଯେଉଁ ନ୍ୟୁଜ୍ଟି ଆସିକି ପହଞ୍ଚିଛି ଯେ ଓଡ଼ିଶାର ଯେଉଁ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ମଧ୍ୟ କୌଣସି କାରଣବଶତଃ ଅବସର ନେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟର ଚିଠିଟିଏ ଅଟେ ଏବଂ ଏହା 5 ଜୁନ 2024ର ଚିଠିଟି ଅଟେ। Shri Jyoti Prakash Patnaik, Government Advocate, is hereby allowed to remain in charge of the Advocate General, manage the day to day work in addition to his own duty. ତ ଦେଖିପାରୁଥିବେ, ଏଠି ଯେଉଁ ଆଡ଼ଭୋକେଟ୍ ଜେନେରାଲ ଥିଲେ, ସେ ଅବସର ନେଇସାରିବା ପରେ ଶ୍ରୀ ଜ୍ୟୋତି ପ୍ରକାଶ ପଟ୍ଟନାୟକ, ଯିଏକି ଜଣେ ସରକାରୀ ଓକିଲ ଅଛନ୍ତି, ତାଙ୍କୁ ଇନଚାର୍ଜରେ ବା ଏହି ପଦବୀର ଚାର୍ଜରେ ରଖାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କିଏ ନୂଆ ଆଡ଼ଭୋକେଟ୍ ଜେନେରାଲ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ଇଏ କେବଳ ଚାର୍ଜରେ ଅଛନ୍ତି ଏବଂ ସେ ତାଙ୍କର ନିଜ ଡ୍ୟୁଟି ସହିତ ୟାଙ୍କର ଡ୍ୟୁଟି ମଧ୍ୟ ତୁଳାଇବେ। ତ ମୁଁ ସମସ୍ତଙ୍କୁ କହି ରଖିବି ଯେ ଆଉ ଥରେ ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ଅଫିସିଆଲ ଲେବୁଲରେ, ସଚିବ ଲେବୁଲରେ, ବ୍ୟକ୍ତିଗତ ସଚିବ ଲେବୁଲରେ, ସବୁ ସ୍ଥାନରେ ପରିବର୍ତ୍ତନ ଆସିଥାଏ, ସମସ୍ତଙ୍କ ବଦଳି ହୋଇଥାଏ ଏବଂ ଏହା ନୂଆ ନୁହେଁ। ତେଣୁକରି ଏହା ସହିତ କାହାକୁ ମଧ୍ୟ ଟେନସନ୍ ନେବାର ନାହିଁ। ଯଦି ଜେଟିଏସ୍ ନିଯୁକ୍ତି କଥା କହିବା, ଡିଭିଜନ ବେଞ୍ଚ ହାଇକୋର୍ଟରେ ଏହାର ଜଜମେଣ୍ଟଟି ରିଜର୍ଭ ହେଇକି ଅଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଥିଲେ, ସେ ଯାହା କରିବା କଥା କରିସାରିଛନ୍ତି ଏବଂ ଯେଉଁ ଭର୍ଡିକ୍ଟଟି ଆସିବ, ତା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ। କାରଣ ଏବେ ଆଉ ହିୟରିଂ ନାହିଁ, ହିୟରିଂ ସବୁ ସରିଯାଇଛି ଏବଂ ଭର୍ଡିକ୍ଟଟି କାମ ମଧ୍ୟ ଆଶା ସରିଯାଇଥିବ। ତେଣୁକରି ଏହାର କୌଣସି ପ୍ରକାର ପ୍ରଭାବ ତା ଉପରେ ଆଉ ରହିବ ନାହିଁ। ତେଣୁକରି ସମସ୍ତେ ପ୍ଲିଜ୍ କାମ୍ ରୁହନ୍ତୁ, କେହି ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ଏବଂ ଅନ୍ୟାନ୍ୟ ଯେଉଁ ଆଗକୁ ନିଯୁକ୍ତି ଆସିବାର ଥିଲା, ପିଲାମାନେ ଯେଉଁ ଥିଲେ LTR ପାଇଁ ଏବଂ ଅନ୍ୟାନ୍ୟ ନିଯୁକ୍ତି ପାଇଁ, ସେମାନେ ମଧ୍ୟ କାମ୍ ରୁହନ୍ତୁ, କେହି ମଧ୍ୟ ଟେନସନ୍ ନିଅନ୍ତୁନି। ଏହିସବୁ ସରକାର ପରିବର୍ତ୍ତନ ହେଲେ ଗୋଟିଏ ସାଧାରଣ ଜିନିଷ ଏବଂ ଏହା କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। କେବଳ ଏତିକି, ଯଦି ହେବ ମାସେ 2 ମାସରୁ ଲେଟ୍ ହୋଇପାରେ, କିନ୍ତୁ ଅନ୍ୟ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। ଏବଂ ଏହା ଦେଖିପାରୁଥିବେ, ଗୋଟେ ଖୁସି ଖବର ତା ସହିତ ରହିଅଛି ଯେ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ଥିଲା କୋଡ଼୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଇଲେକ୍ସନ୍ ପାଇଁ, ତ ଇଲେକ୍ସନ୍ର ରେଜଲ୍ଟଟି ଆସିସାରିଛି। ତେଣୁକରି ଏହାକୁ ସେ ଉଠେଇ ଦେଇଛନ୍ତି ଏବଂ ଏବେ ଆଉ କୌଣସି ପ୍ରକାର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗେ ନାହିଁ। ସମସ୍ତ ପ୍ରକ୍ରିୟା ଯେମିତି ଚାଲୁଥିଲା, ସେମିତି ପୁଣି ଥରେ ଚାଲିପାରିବ। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଲା, କିଛି ଇନଫର୍ମେସନ୍ ପାଇପାରିଲେ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓଟି ଶେଷ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।